ପୁଞ୍ଜିନିବେଶରେ ପ୍ରଥମ ସ୍ଥାନରେ ଓଡ଼ିଶା। 2022 ଜୁନ୍ ସୁଦ୍ଧା ସର୍ବାଧିକ ପୁଞ୍ଜିନିବେଶ। 2020ରେ ଚତୁର୍ଥ ସ୍ଥାନରେ ଥିଲା ଓଡ଼ିଶା। ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ଅର୍ଥନୀତି ଏବେ ଧୀରେ ଧୀରେ ଗତି ଧରିବା ଆରମ୍ଭ କରୁଛି। ଏଥିରେ ଘରୋଇ ପୁଞ୍ଜିନିବେଶ ଏକ ବିଶେଷ ଭୂମିକା ଗ୍ରହଣ କରୁଛି। ଓଡ଼ିଶା ଏକ ପୁଞ୍ଜିଭିତ୍ତିକ ରାଷ୍ଟ୍ର ହୋଇଥିବାରୁ ଏଥିରେ ନିବେଶ ପାଇଁ ସମସ୍ତେ ମନ ବଳାଉଛନ୍ତି, ଯାହାର ଫଳସ୍ୱରୂପ ଓଡ଼ିଶାରେ ସର୍ବାଧିକ ପୁଞ୍ଜିନିବେଶ ହୋଇଛି। 2022 ଜୁନ୍ ସୁଦ୍ଧା 36,828 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। କେନ୍ଦ୍ର ସରକାରଙ୍କ ଶିଳ୍ପନୀତି ଓ ପ୍ରୋତ୍ସାହନ ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ 2020ରେ ଓଡ଼ିଶା ପୁଞ୍ଜିନିବେଶରେ ଚତୁର୍ଥ ସ୍ଥାନରେ ରହିଥିଲା। ସେହି ବର୍ଷ ରାଜ୍ୟରେ 28,954 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥିଲା। 2021ରେ ପୁଞ୍ଜିନିବେଶ 89,167 କୋଟିକୁ ବୃଦ୍ଧି ପାଇଥିଲା। ସେହି ବର୍ଷ ଓଡ଼ିଶା ପୁଞ୍ଜିନିବେଶରେ ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତେବେ ଚଳିତ ବର୍ଷ ପୁଞ୍ଜିନିବେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା। ଏଥିସହିତ ବିତ୍ତୀୟ ରାଜଧାନୀ ମୁମ୍ବାଇରେ ଆରମ୍ଭ ହୋଇଛି ଓଡ଼ିଶା ଇନଭେଷ୍ଟର ମିଟ୍। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି 1 ଟୁ 1 ଆଲୋଚନା। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ବିଶିଷ୍ଟ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଓ ୱାରେ ଇଞ୍ଜିନିୟର୍ସ ଲିମିଟେଡ୍ର ଅଧ୍ୟକ୍ଷ ହିତେଶ ଚିମନଲାଲ ଦୋଷୀଙ୍କୁ ଭେଟିଛନ୍ତି। ଓଡ଼ିଶାରେ ଥିବା ପୁଞ୍ଜିନିବେଶ ସୁଯୋଗ ନେଇ ଦୁଇ ବିଜନେସ୍ ଟାଇକୁନଙ୍କ ସହ ଆଲୋଚନା କରିଛନ୍ତି। ତେବେ ନିବେଶକଙ୍କ ମଧ୍ୟରେ ଆନନ୍ଦ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ସମ୍ବଳ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓ ନୀଲକମଲ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ହିଟେନ ଭି ପାରେଖଙ୍କ ପରି ଶିଳ୍ପପତି ରହିଛନ୍ତି। ତେବେ ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀକୁ ସଫଳ କରିବା ପାଇଁ ଓଡ଼ିଶା ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏହି ସମ୍ମିଳନୀକୁ ବିଭିନ୍ନ ଦେଶର ନିବେଶକମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଆସନ୍ତା 31 ତାରିଖରେ ନୂଆଦିଲ୍ଲୀଠାରେ ଏକ ସ୍ୱତନ୍ତ୍ର ସମାରୋହର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ କ'ଣ ସୁବିଧା ପ୍ରଦାନ କରାଯାଉଛି, ସେ ନେଇ ନିବେଶକାରୀଙ୍କୁ ବିସ୍ତୃତ ଭାବେ ଜଣାଇବେ ମୁଖ୍ୟମନ୍ତ୍ରୀ। ଅନେକ ଶିଳ୍ପପତି 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16ଟି ଦେଶର ରାଷ୍ଟ୍ରଦୂତମାନଙ୍କୁ ଭେଟି ଓଡ଼ିଶାରେ ନିବେଶ କରିବାକୁ ଆମନ୍ତ୍ରଣ ଜଣାଇବେ। ଏହି 16ଟି ଦେଶ ହେଲେ America, Britain, Japan, Luxembourg, Germany, France, Italy, ଦକ୍ଷିଣ Korea, Australia, Bahrain, Singapore, Belgium, Oman, Qatar ଓ UAE। ଏହା ସହିତ ସେ ଶିଳ୍ପପତିମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ ନବୀନ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ସମ୍ପର୍କରେ ଆଲୋଚନା କରିବା ସହ ଓଡ଼ିଶାରେ ବ୍ୟବସାୟ ବାତାବରଣକୁ ସରଳ କରିବାକୁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବି ଆଲୋଚନା କରିବେ। Bureau report, rising Odisha.